ସୁସ୍ଥ ଶରୀର ପାଇଁ ସୁସ୍ଥ ପରିବେଶ ନିହାତି ଆବଶ୍ୟକ ହୋଇଥାଏ। ଦିନକୁ ଦିନ ବାୟୁ ପ୍ରଦୂଷଣ ଯୋଗୁଁ ମଣିଷର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ବାୟୁ ପ୍ରଦୂଷଣ କାରଣରୁ ଯୋଡ଼ା ବ୍ଲକ ଜଝାଙ୍କ ଗ୍ରାମ ପଞ୍ଚାୟତର ଆନ୍ତ୍ରାମାନ୍ତ୍ରା ଗ୍ରାମବାସୀ ଅଣନିଶ୍ୱାସୀ ହୋଇପଡ଼ୁଥିବା ଅଭିଯୋଗ କରିଛନ୍ତି। ଖଣିଜ ପରିବହନ ଯୋଗୁଁ ଧୂଳି ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ଗ୍ରାମବାସୀ। ଏହାର ପ୍ରତିକାର ନିମନ୍ତେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କେହି ଦାବି ଶୁଣୁନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଇଏ ହେଉଛି 2002 ମସିହାରୁ ଏ ରାସ୍ତା କେବେ ନିର୍ମାଣ ହେଇନାହିଁ। ଆଜି ପର୍ଯ୍ୟନ୍ତ ଏ ରାସ୍ତା ଟିକେ କିଛି ହେଲେ ମାଟି ଟିକେ ପକାଇ ଦେଉଛନ୍ତି, ତା ଉପରେ ଚଲାଇ ଦେଉଛନ୍ତି। ଘର ଗୁଡ଼ା ଘର ତା ଉପରେ ଥିଲା, ଆଜି ଘର ଗୁଡ଼ା ପୋତି ହେଇଗଲାନି।
ଯୋଡ଼ାରୁ କାଳିମାଟିକୁ ସଂଯୋଗ କରୁଥିବା ଜୁରୁଡ଼ି ନିକଟସ୍ଥ ରାସ୍ତାରେ ଆନ୍ତ୍ରାମାନ୍ତ୍ରା ଗ୍ରାମ ରହିଛି। ମାତ୍ର ଏହି ଗାଁର ରାସ୍ତାଟି ଜୁରୁଡ଼ି ରେଲୱେ ସାଇଡିଂକୁ ଯାଇଥିବା ବେଳେ ପ୍ରତିଦିନ ଶହ ଶହ ସଂଖ୍ୟାର ଲୁହାପଥର ବୋଝେଇ ଭାରିଯାନ ଏହି ରାସ୍ତାରେ ଚଳାଚଳ ହେଉଥିବାରୁ ରାସ୍ତାଟି ମରାମତି କରାଯାଇନଥିବାରୁ ଖାଲଖମାରେ ପରିପୂର୍ଣ୍ଣ ହୋଇପଡ଼ିଛି। ବର୍ଷା ଦିନେ ଗ୍ରାମବାସୀ କାଦୁଅ ରାସ୍ତାରେ ଯାତାୟାତ କରୁଥିବା ବେଳେ ଅନ୍ୟ ସମୟରେ ରାସ୍ତାର ଧୂଳି ଲୋକଙ୍କ ଭାତହାଣ୍ଡିରେ ପଡ଼ୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବର୍ଷା ଦିନକୁ ତ ବହୁତ ଅସୁବିଧା ସାର୍, ପୁରା ପଙ୍କ ହେଇଯାଏ ଗାଡ଼ି ତ, ଏମିତି ଗାଡ଼ି ଚାଲେ, ସକାଳକୁ ଉଠିଲା ବେଳକୁ ପୁରା ଗାଡ଼ି ଚାଲିବା ପାଇଁ ବି ରାସ୍ତା ନାହିଁ। ବାଇକ୍ରେ କ'ଣ ଯିବ ସାର୍, ସେ ଚାଲିକି ଯିବା ପାଇଁ ତ ବହୁତ ଅସୁବିଧା, ବାଇକ୍ ତ ଦୂର କଥା। ତଥାପି ଛୁଆକୁ ବହୁତ ସେଫ୍ଟିରେ ନେଉଛୁ ଆଣୁଛୁ, ଆଉ କିଏ ଶୁଣିବ ଆମ କଥା?
ତେବେ କୌଣସି ଖଣି କମ୍ପାନୀ କିମ୍ବା ପରିବହନ ସଂସ୍ଥା ସେଥିପ୍ରତି ଦୃଷ୍ଟି ଦେଉନଥିବାରୁ ଗ୍ରାମବାସୀ ରେଳ ବିଭାଗ ଅଧିକାରୀଙ୍କୁ ନିଜ ସମସ୍ୟା ବିଷୟରେ ଜଣାଇଥିଲେ। ମାତ୍ର ରେଳ ବିଭାଗ ଅଧିକାରୀ ଏହି ରାସ୍ତାଟି ରେଳ ଷ୍ଟେସନ ପରିସର ବାହାରେ ଥିବା ରାସ୍ତା କହି ନିଜ ମୁଣ୍ଡରୁ ଦୋଷ ଖସାଇ ଦେବା ସହିତ ସ୍ଥାନୀୟ ପ୍ରଶାସନ ମୁଣ୍ଡରେ ଅଠା ବୋଳି ଦେଇଥିଲେ। କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।